ଦକ୍ଷିଣ ଓଡ଼ିଶା କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ଦେଖିବାକୁ ମିଳିଛି ଲୋମଟାଙ୍କୁରା ଦୃଶ୍ୟ। ଘଟଣା ପରେ ଘଟଣା ଘଟିବାରେ ଲାଗିଛି, ଥମିବାର ନାଁ ନେଉନି। କିଛିଦିନ ହେଲା ଜୟପୁର ସହରରେ ଅଶାନ୍ତ ବାତାବରଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ଜଣେ ଉଦ୍ୟୋଗପତିଙ୍କୁ ଗୁଳିଚାଳନା ଘଟଣା, ପରେ ସୁନାଗହଣା ଚୋରି, ଜଣେ ଯୁବକଙ୍କର ଆତ୍ମହତ୍ୟା, ଏବେ ପୁଣି ହତ୍ୟା। ଗତକାଲି ସନ୍ଧ୍ୟା ଜୟପୁର ନୂଆସାହିର 22 ବର୍ଷୀୟ ଯୁବକ ଅରୁଣ ଅନକାଙ୍କୁ ସଂଘବଦ୍ଧ ଆକ୍ରମଣ ସହ ନିର୍ମମ ଭାବେ ହତ୍ୟା କରାଯାଇଛି। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ 5ରୁ 6 ଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ଅଟୋରେ ଆସି ଅରୁଣଙ୍କୁ ଅଚାନକ ଆକ୍ରମଣ କରି ଲହୁଲୁହାଣ କରି ହତ୍ୟା କରିଛନ୍ତି। ଏହାପରେ ପରିବାର ଓ ସାହି ଲୋକଙ୍କ ଭିଡ଼ ପରେ ଘଟଣା ସ୍ଥାନରୁ ଦୁର୍ବୃତ୍ତମାନେ ଦୌଡ଼ି ଚାଲି ଯାଇଥିଲେ। ଲଗାତାର ମାରଣାସ୍ତ୍ରରେ ଆକ୍ରମଣ ହେତୁ ଘଟଣା ସ୍ଥାନରେ ହିଁ ଚାଲିଯାଇଥିଲା ଅରୁଣଙ୍କ ଜୀବନ। ପରେ ଆକ୍ରମଣ ସ୍ଥାନରେ ପୋଲିସ ପହଞ୍ଚି ଶବକୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଛି। ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲେ ମଧ୍ୟ ଅରୁଣଙ୍କ ପରିବାର ଲୋକ ଏବଂ ପଡ଼ୋଶୀ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜୟପୁର ଥାନାକୁ ଘେରାଉ କରିଛନ୍ତି।
ଆଜ୍ଞା, ମୋର ତାଙ୍କର ୱାଇଫ ଆଲଫା ଅନକା। ତାକୁ ସମସ୍ତେ କୁକୁ ବାଟର ପିଲାମାନେ ଫୋନ କରି ବେଶୀ ୱାର୍ଣ୍ଣିଂ ଦେବାର ଆଜ୍ଞା, ମାରବୁ ଧରବୁ ମରାଇ ଦେବୁ ବୋଲବାର। ମାରି ସୁଡ଼ାଇ ଦୁଡ଼ାଇ ଦେଇଥିଲେ ଆଜ୍ଞା, ମେନ୍ ରୋଡରେ ଶୁଆଇ ଦେଇଛନ୍ତି, ବାଇପାସ ରୋଡରେ। କେତେ ଲୋକ ଆସିନା, କିଏ ନଥିଲେ ଆଜ୍ଞା। ମାରି ଅଟୋ ଭର୍ତ୍ତି ବସେ ଆସିଲେ ପୁଣି ଆଜ୍ଞା, ଖାଣ୍ଡା କାତି ସହିତ ମାରିଦେଲେ ଆଜ୍ଞା, ଆର୍ ପଳାଇଲେ ପୁଣି ଅଟୋ ଭର୍ତ୍ତିରେ। ମାରି କରି ସବୁ ପଟେ ପିସ୍ ପିସ୍ କରିଦେଇଛନ୍ତି ଆଜ୍ଞା। ମତେ ମୋର ଏବେ କିଏ 1000 ଟଙ୍କା ଆଉ ନାଇଁ ଆଜ୍ଞା। ସେ କାହାର ସହିତ ମିଶ୍ରଣ, କାହାର ଅଶାନ୍ତି ସେ କରବା ପିଲା ନାହିଁ। ତାକୁ ସମସ୍ତେ ଅହଙ୍କାର ଆଜ୍ଞା, ତାକୁ ସମସ୍ତେ ଟର୍ଚର କରବାର ଆଜ୍ଞା। ତାର ନା ଧରି ବେଶୀ ଏଇଟା କରବାର ଆଜ୍ଞା। ତାକୁ ତୋତେ ମାରବୁ, ତୋତେ ଧରବୁ, ସମସ୍ତେ କୁକୁ ବାଟ ପିଲାମାନେ କହିବାର ଆଜ୍ଞା। ତାକୁ ମାରିଦେଲେ ଆଜ୍ଞା, କହିଲେ ଯେମିତି ସେମିତି ମାରି କରି ଶୁଆଇ ଦେଲେ ଆଜ୍ଞା। ଆଜ୍ଞା, କେତେ ଜଣ ଆସିଥିଲେ ଆଜ୍ଞା, ଅଟୋ ଭର୍ତ୍ତି କରି ଆସିଥିଲେ, ମାସ୍କ ମନେ ପିନ୍ଧି ପିନ୍ଧି ଆଜ୍ଞା, ଡାଙ୍ଗି ହେଇ ଆସିଥିଲେ ଆଜ୍ଞା, ମାରିଦେଲେ ଆର୍ ଗଲେ। ମୋ ନାଁ ଆଲଫା ଅନକା ଆଜ୍ଞା, ଅରୁଣ ଅନକା ଆଜ୍ଞା, ମାରିଦେଲେ।
ପିଲାକୁ ଆରେଷ୍ଟ କରନ୍ତୁ, ସବୁକୁ ଆରେଷ୍ଟ କରନ୍ତୁ। କଣ ହୀରା ଅନକା, ହୀରା ଅନକା ମୋର।
କିଏ କିଏ ମାରିଛନ୍ତି?
ଅଟୋରେ ଆସିଲେ, ଫୁଟେଜ ଏବେ ଦେବେ, ଏବେ ପୋଲିସ ଥାନାରେ ଫୁଟେଜ ଦିଆହବ। ପୁଲିସ ଯାର ନା ବାହାରୁ ନ ବାହାରୁ, ଇଟର ପିଲା ହଉ ଯୋଉଟର ପିଲା ହଉ, ତାକୁ ତ ବୁଲି ବୁଲି କିନା ମାଡବ। ଅଟୋରେ ଆସିଥିଲେ, ଅଟୋରେ ଆସିକିନା ତାକୁ ମାରି ଦେଇକି ଲୁଚିକି ପଳେଇ ଯାଇଛନ୍ତି। ତାକୁ ଛଡା ହବ ନାହିଁ ତ, ତାକୁ ଛାଡିବୁ ନାହିଁ। ଅଟୋ ଭର୍ତ୍ତି, ବେଶୀ ଭର୍ତ୍ତି ହେଇକି ଆସିଥିଲେ। ସେ ଗୋଟେ ପିଲାକୁ ସେ ବନ୍ଧରେ ଯାଇକି ଆସୁଥିଲା, ତୁ ସାଇଡ ଯାଇକି ଆସୁଥିଲା, ତାକୁ ମାରି ଦେଇଛନ୍ତି। ତାକୁ ଛଡା ହବ ନାହିଁ ତ। ଏବେ ଆମକୁ ଫୁଟେଜ ଦେବେ, ପୋଲିସ ଥାନାରେ ଫୁଟେଜ ଦେଲେ ତାଙ୍କୁ।
କୋରାପୁଟ ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।